ରେଙ୍ଗାଲି ବିଦ୍ୟୁତ କାର୍ଯ୍ୟାଳୟରୁ ଚୋରି ଘଟଣାରେ ୩ ଜଣ ଗିରଫ ହେବା ସହିତ ବହୁ ସାମଗ୍ରୀ ଜବତ ହୋଇଛି। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ ଝୁରିପଡ଼ା ସ୍ଥିତ ଏମ୍ଏମ୍ଜି ବିଦ୍ୟୁତ କାର୍ଯ୍ୟାଳୟରୁ ହୋଇଥିବା ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ମାମଲାରେ ପୋଲିସ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଚୋରି ହୋଇଥିବା ନଗଦ ଟଙ୍କା, ବହୁ ମୂଲ୍ୟବାନ ସାମଗ୍ରୀ ଉଦ୍ଧାର କରିଛି। ପୋଲିସ ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ କିଛି ଅଜ୍ଞାତ ଦୁର୍ବୃତ୍ତ କାର୍ଯ୍ୟାଳୟ ପଛ କବାଟର ତାଲା ଭାଙ୍ଗି ଭିତରକୁ ପଶିଥିଲେ। ସେଠାରୁ ୨ଟି ମୋବାଇଲ ଫୋନ୍, ଏକ Acer laptop, charger, power bank, smart watch, ୪ଟି ATM card, PAN card, Aadhaar card, smart meter, SIM, ପ୍ରାୟ 50 ମିଟର କେବୁଲ ତାର ଏବଂ ସୁରକ୍ଷା ଉପକରଣ ସହ ନଗଦ 8500 ଟଙ୍କା ଚୋରି କରିଥିଲେ। ତେବେ ଏନେଇ କାର୍ଯ୍ୟାଳୟ ସୁପରଭାଇଜର ଦୀପ୍ତିକାନ୍ତ ପରିଡ଼ା 18 ତାରିଖରେ ରେଙ୍ଗାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ କେସ୍ ନମ୍ବର 155/26, 331(4), 305 ବିଏନ୍ଏସ୍ରେ ମାମଲା ରୁଜୁ କରିଥିଲା ଏବଂ ତା ସହିତ ତଦନ୍ତ କରି ପୋଲିସ ଚଢ଼ାଉ କରି ୩ ଜଣଙ୍କୁ ଗିରଫ କରିଛି, ଯେଉଁମାନଙ୍କ ଭିତରେ ଆକାଶ ଧୁରୁଆ, ବିଶାଳ ପ୍ରଧାନ, ବିକାଶ କାନ୍ତା ରହିଛନ୍ତି। ରେଙ୍ଗାଲିରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।